ବିଜେପିରେ ମିଶିଲେ ବହୁ କର୍ମୀ। କେନ୍ଦୁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ହରିଚନ୍ଦନପୁର ବ୍ଲକ 33 ନମ୍ବର ଜୋନ୍ ଭାଗାମୁଣ୍ଡା ହାଟ ପଡ଼ିଆଠାରେ ଆୟୋଜିତ ହୋଇଥିଲା ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ 9 ଗୋଟି ପଞ୍ଚାୟତର ବହୁ ପୁରୁଖା ନେତା ଓ କର୍ମୀମାନେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦେଇ ପଦ୍ମ ଫୁଟାଇବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆଜି ଗୋଟେ ଖୁସିର ଦିନ। ଆଜି ଆମ ଭାରତୀୟ ଜନତା ପାର୍ଟିର ହାତମୁଠାକୁ ଟାଣ କରିବା ପାଇଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଭିନ୍ନ ଦଳରୁ ଯଥା ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ଅନ୍ୟ ଆଞ୍ଚଳିକ ଦଳରୁ ଶହ ଶହ କର୍ମୀ ଆଜି ନିଜ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯାହାଦ୍ୱାରା କି ଭାରତୀୟ ଜନତା ପାର୍ଟିର ଶକ୍ତି ପୁରା ଦ୍ୱିଗୁଣିତ ହେଇଯିବ। ଏବଂ ଆମେ ସୁନିଶ୍ଚିତ ଏଥିରୁ ଆମେ ଅନୁଭବ କରୁଛୁ ଯେ ଆଜିର ସଂଖ୍ୟାକୁ ଦେଖିଲେ ଆମେ 2024 ଇଲେକ୍ସନ ବୈତରଣୀ ଆମେ ବହୁତ ସହଜରେ ପାର ହେଇଯିବୁ ଏବଂ ପ୍ରଥମ ଥର କରି ଆମର ଏଇ ତେଲକୋଇ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଲ ଫୁଟିବ। ଆମେ ଆଶା ରଖିଛୁ ଆମର ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେବ ଏବଂ ନରେନ୍ଦ୍ର ଭାଇ ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଆମ ଅଞ୍ଚଳରୁ ସାଂସଦ ପ୍ରାର୍ଥୀ ଶ୍ରୀ ଅନନ୍ତ ନାୟକଙ୍କୁ ମଧ୍ୟ ଜିତାଇ ଆମେ 400 ପାର ଏମପି ନିହାତି ଦେଶରେ ତିଆରି କରିବୁ ଏବଂ ତାଙ୍କୁ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ। ଭାରତ ମାତା କି। ଦେଖନ୍ତୁ, ମୁଁ ଚାକିରି ଛାଡ଼ିଲା ପରେ ପାଖାପାଖି 1ରୁ 2 ବର୍ଷ ହେଲା ଏ ପୁରା ତେଲକୋଇ ନିର୍ବାଚନ ମଣ୍ଡଳୀର 63 ଗୋଟି ଯାକ ପଞ୍ଚାୟତ ପ୍ରତ୍ୟେକ ଗ୍ରାମକୁ ଯାଇଛି। ସବୁ ଲୋକଙ୍କର ସୁଖ ଦୁଃଖରେ ମୁଁ ଭାଗି ହେଇଛି, ତାଙ୍କର ସମସ୍ୟାର ସମାଧାନ କରିବାରେ ମୁଁ ଚେଷ୍ଟା ବି କରିଛି। କିନ୍ତୁ ଆମର ଯିଏ ବିଜେଡ଼ିରୁ ଯେଉଁ ଟିକେଟ୍ ପାଇଛନ୍ତି ମାଧବ ସର୍ଦ୍ଦାର, ସିଏ ଟିକେଟ୍ ପାଇଲା ପରେ ଏ ଅଞ୍ଚଳରେ ପାଦ ଦେଲେ। ସିଏ ଏବେ ମଧ୍ୟ ସବୁ ପଞ୍ଚାୟତକୁ ଗସ୍ତ କରି ନାହାନ୍ତି କି ସବୁ ପଞ୍ଚାୟତର ନାଁ ମଧ୍ୟ ସିଏ କହିପାରିବେ ନାହିଁ। ତେଣୁକରି ଲୋକ ଜାଣିଛନ୍ତି ଏଠି କାହାର ସଂଗଠନ ସୁଦୃଢ଼ ଅଛି, କିଏ ଏଇ ଅଞ୍ଚଳରେ ଲୋକମାନଙ୍କ ସମସ୍ୟାରେ ସମାଧାନ କରିବା ପାଇଁ ଆଗଭର ହେଇ ଆଗକୁ ପାଦ କାଢ଼ିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ମୁଁ ଚାକିରି ଛାଡ଼ିଲେ ମଧ୍ୟ ତେଲକୋଇର ଉପାନ୍ତ ଅଞ୍ଚଳକୁ ଯାଇକି ସେଠାରେ ମୁଁ ରୋଗୀମାନଙ୍କୁ ପରୀକ୍ଷା ନିରୀକ୍ଷା କରି ତାଙ୍କୁ ମାଗଣାରେ ମଧ୍ୟ ଔଷଧ ବିତରଣ କରୁଥିଲି, ଯେଉଁଥିପାଇଁ କି ଲୋକମାନେ ଆଜି ବି ଝୁରି ହେଉଛନ୍ତି ଏମିତିକା ଡାକ୍ତର ଆମର ଦରକାର ବୋଲି। ତେଣୁକରି ଲୋକମାନଙ୍କର ସ୍ନେହ, ଆଶୀର୍ବାଦ, ସାହାଯ୍ୟ ସହଯୋଗରେ ଆମେ ଏଇ 2024 ଇଲେକ୍ସନ ନିହାତି ଆମେ ଜିତିବୁ।
ଧନ୍ୟବାଦ।
ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଫକୀର ମୋହନ ନାୟକଙ୍କ ଉପସ୍ଥିତିରେ ରାସଳ ପଞ୍ଚାୟତ ପୁରୁଖା ନେତା କୁଳମଣି ପାତ୍ର ଓ ଭଗାମଣ୍ଡା ପଞ୍ଚାୟତ ପୂର୍ବତନ ସରପଞ୍ଚ ପଦ୍ମ ଧରିଛନ୍ତି। 33 ନମ୍ବର ଜୋନ୍ ଅଧୀନରେ ଥିବା ଭଗାମଣ୍ଡା, ଶଗଡ଼ପଟା, ରାସଳ, ରେବଣା, ପଳାସପାଳ, ସୁନାପେଣ୍ଠ, ବରେଇଗଡ଼ା, ଟାଙ୍ଗିରିଆପାଳ, ଦଇତାରୀ ଓ ଗହଣୀଘୋଷା ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି। ବିଜେଡି ସରକାରଙ୍କ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରି ତେଲକୋଇ ମାଟିର ବିକାଶ କରିବା ପାଇଁ ଶପଥ ଗ୍ରହଣ କରିଛନ୍ତି। ଏହି ମିଶ୍ରଣ ପର୍ବକୁ ଆୟୋଜିତ କରିଥିଲେ 33 ନମ୍ବର ଜୋନ୍ର ସଭାପତି ହୃଷିକେଶ ସିଂ ଓ ପୂର୍ବତନ ସଭାପତି ହୃଷିକେଶ ମହାନ୍ତ। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।